ତ ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଲହରୀ।
ଉଦାସୀ।
ଦେଖନ୍ତୁ, ମାନେ ବହୁତ ସାରା ମୁଭିର କିଛି କାଟାଗୋରୀ ଥାଏ। ସବୁ ମୁଭି ସମସ୍ତଙ୍କ ପାଇଁ ନଥାଏ। କିଛି ମୁଭି ମାସ୍ ମସଲା ମୁଭି ଥାଏ, କିଛି କମେଡ଼ି ଜନର ଥାଏ, କିଛି ମାନେ କ'ଣ ହରର କମେଡ଼ି ଥାଏ। ତ ବହୁତ ଡିଫରେଣ୍ଟ ଟାଇପ୍ର ଥାଏ। ଆଉ ଏ ମୁଭିଟା ମୁଁ କହୁଛି, ଏଇଟା ସମସ୍ତଙ୍କ ପାଇଁ ନୁହଁ। ଏଇଟା ପିଓରଲି ଗୋଟେ ରୁଟେଡ଼ ଷ୍ଟୋରି ଆଉ ଅଥେଣ୍ଟିକ୍। ଯେଉଁ କହନ୍ତି ଆମେ ଯେଉଁ କଣ୍ଟେଣ୍ଟ ପଛରେ ଯେଉଁ ଦୌଡ଼ୁଛେ, ଏଇଟା ଆକ୍ଚୁଆଲି କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ତ ଏ ମୁଭିକି ପ୍ରଡ୍ୟୁସ୍ କରୁଛନ୍ତି ଝିଲିକ, ଯିଏକି ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ନାୟିକା ଜଣେ ଥିଲେ। ସିଏ ଏ ମୁଭିକି ଆକ୍ଚୁଆଲି ସେ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଏହି ମୁଭିକି ଡିରେକ୍ଟ କରୁଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆଣ୍ଡ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆର ଡିରେକ୍ସନ୍ ବି ନେଉଛନ୍ତି, ଆର ସ୍କ୍ରିନ୍ ପ୍ଲେ ବି ନେଉଛନ୍ତି, ଆର ଷ୍ଟୋରି ବି ନେଉଛନ୍ତି, ଆର ଲିରିକ୍ସ, ସବୁ ଜିନିଷ ତାଙ୍କ ଉପରେ ଡିପେଣ୍ଡ କରେ। ମାନେ ତାଙ୍କ କାନ୍ଧ ଉପରେ ଫୁଲ୍ ମୁଭି ଡିପେଣ୍ଡ। ଏ ମୁଭିର ସବୁଠୁ ବିଗେଷ୍ଟ USP ହେଉଛି, ଏଥିରେ ବାବୁସାନ ମହାନ୍ତିଙ୍କର ଗୋଟେ କେମିଓ ଅଛି। ମାନେ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ସବୁ ଲୋକ ବହୁତ ହିଁ ୱେଟ୍ କରିଛନ୍ତି ବାବୁସାନ ମହାନ୍ତିଙ୍କର ନେକ୍ସଟ ଫିଲ୍ମ ଦେଖିବା ପାଇଁ। ଆଉ ଏଥିରେ ଆକ୍ଚୁଆଲି ତାଙ୍କର ଗୋଟେ କେମିଓ ଅଛି। ତ ମୁଭିର ଟ୍ରେଲରକୁ ଦେଖିଲା ପରେ ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଗୋଟେ ଛୋଟ ପିଲା ଅଛି, ଯାହାର କି ମା ମାନେ ଛାଡ଼ିକି ତାକୁ ପଳେଇଛି, ଆଉ ଜଣଙ୍କ ସହିତ ତା ମା ଭାଗି ଯାଇଛି। ତା ବାପା ତାକୁ ମାନେ ଛୋଟବେଳୁ ବଡ଼ କରୁଛି ଅଛି। ବଟ୍ ଟାଇମ୍ ଟୁ ଟାଇମ୍ ମୋତେ ଯାହା ଲାଗୁଛି, ସେ ପିଲାଟା ବଡ଼ ହେଇକି ବାହାରେ ହିଁ ଯାଇକି କିଛି ଗୋଟେ ଜବ୍ କରୁଛି, ବାହାରେ ଯାଇ ସେ ସେଟେଲ୍ ହେଇଛି। ସେ କିଛି ଦିନ ପରେ ଗାଁକୁ ଆସୁଛି। ଦେନ୍ ସେ ତା ଗାଁର ଷ୍ଟୋରିଟାକୁ ସିଏ କହୁଛି ଆଉ ସେ ପିଲାର ରୋଲ୍ ନିଜେ ବାବୁସାନ ମହାନ୍ତି ହିଁ କରୁଛନ୍ତି। ବଟ୍ ଏଥିରେ ଯେଉଁ ଗାଁକୁ ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ମାନେ ସିରିୟସଲି ମାନେ ବହୁତ ରୁଟେଡ଼ ଆଣ୍ଡ ବହୁତ ହି ର ରଖାହେଇଛି। ଗାଁରେ ଭାଇବ୍ କେମିତି ଥାଏ, ଗାଁରେ ଲୋକମାନେ କେମିତି ଚଳନ୍ତି, ଗାଁ ଲୋକମାନଙ୍କର କଥାବାର୍ତ୍ତା କେମିତି, ତ ଗାଁଟାକୁ ଏତେ ବ୍ୟୁଟିଫୁଲ୍ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି, ଆପଣ ଇମାଜିନ୍ କରିପାରିବେନି। ମାନେ ମୁଁ ସେଥିପାଇଁ କହିଲି ନା, ଏ ମୁଭି ସମସ୍ତଙ୍କ ପାଇଁ ନୁହଁ। ଏଇଟା ପିଓରଲି କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ମାନେ ଏଥିରେ ମାସ୍ ମସଲା କିଛି ନାହିଁ। ହଁ, କମେଡ଼ି ପଞ୍ଚେସ୍ ଅଛି, ନୋ ଡାଉଟ୍ କମେଡ଼ି ପଞ୍ଚେସ୍ ଅଛି, କିନ୍ତୁ ସେମାନେ କମେଡ଼ି କରିବା ପାଇଁ ଟ୍ରାଏ କରୁନାହାନ୍ତି। ତାଙ୍କର ଓନ୍ଲି କନଭରସେସନ୍ ଭିତରେ ଆପଣଙ୍କୁ କମେଡ଼ିର ପଞ୍ଚ ଆପଣଙ୍କୁ ଲାଗିବ, but they are not forced to ମାନେ ଲାଫ୍ ଏନିୱାନ୍। ସେମାନେ କାହାକୁ ବାଧ୍ୟ କରୁନାହାନ୍ତି ଯେ ଏଠି ଆମେ ଗୋଟେ ପଞ୍ଚ ଲାଇନ୍ ପୁରେଇବା, ସେମିତି କିଛି ନାହିଁ।